ସମୟ ସହ ସବୁ ମହାନତା ଫିକା ପଡ଼ିଯାଏ। ଅମିତାଭଙ୍କ ଏ ପୋଷ୍ଟ କରୁଛି ଆଶ୍ଚର୍ଯ୍ୟ। ସମସ୍ତଙ୍କ ପ୍ରଶ୍ନ, ସବୁ ଠିକ୍ ଅଛି ତ? ଜୁଲାଇ 7 ଭୋର 4ଟା ସମୟରେ ଏଭଳି ପୋଷ୍ଟ ଦେଖି ଚିନ୍ତାରେ ପଡ଼ିଗଲେ ତାଙ୍କ ଫ୍ୟାନ୍ସ। ସମସ୍ତଙ୍କ ମନରେ ପ୍ରଶ୍ନ, ବିଗ୍ ବିଙ୍କର ହେଲା କ'ଣ? ସକାଳୁ ସକାଳୁ ଏଭଳି ପୋଷ୍ଟ କାହିଁକି? ଅମିତାଭଙ୍କର ସାହସ ବି ବଢ଼ାଇଲେ ୟୁଜର୍ସ। ମେଗାଷ୍ଟାର ଅମିତାଭ ବଚ୍ଚନ ନିକଟରେ ଫିଫା ବିଶ୍ୱକପ୍ରେ ଫ୍ରାନ୍ସ ଫୁଟବଲ ଦଳକୁ ବିଜୟ ପାଇଁ ଅଭିନନ୍ଦନ ଜଣାଇବା ସମୟରେ ଏକ ଭେଦପୂର୍ଣ୍ଣ ମନ୍ତବ୍ୟ ଦେଇଥିଲେ, ଯାହା ତାଙ୍କ ପାଇଁ ନେଟିଜେନ୍ସମାନଙ୍କ ଦ୍ୱାରା ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏହାଦ୍ୱାରା ସେ 7 ଜୁଲାଇ ସକାଳ 4ଟା 9 ସମୟରେ ଏକ ଟ୍ୱିଟ୍ କରିଥିଲେ, ଯାହା ନେଟିଜେନ୍ମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେମାନେ ଭାବିଲେ, ବଚ୍ଚନଙ୍କ ସହିତ ଏତେ ସକାଳୁ କ'ଣ ଘଟିଲା ଯେ ସେ ମହାନତା ବିଷୟରେ ଲେଖିବାକୁ ବସିଲେ ଏବଂ ସମୟ ସହ ସବୁ ଫିକା ପଡ଼ିଯାଏ ବୋଲି ଲେଖିଲେ। 83 ବର୍ଷୀୟ ସୁପରଷ୍ଟାର ଏକ୍ସରେ ଲେଖିଛନ୍ତି, ସମସ୍ତ ମହାନତା ସମୟ ସହିତ କ୍ଷୀଣ ହୋଇଯାଏ। କିଛି ସମୟ ପରେ ସେ ତାଙ୍କ ଫେସବୁକ୍ ଆକାଉଣ୍ଟରେ ଦୁଇଟି ଶବ୍ଦ ଲେଖିଲେ, ଯାହା ଦର୍ଶକଙ୍କୁ ଆହୁରି ବିସ୍ମିତ କରିଦେଲା। ଅମିତାଭ ଲେଖିଛନ୍ତି, ତୁମେ କ'ଣ ବୁଝିଲ? ଅମିତାଭଙ୍କର ଏଭଳି ପୋଷ୍ଟ ଦେଖି ୟୁଜର୍ସ ଭାବିଲେ, ଏହା ବୋଧହୁଏ ସେ ଦେଇଥିବା ଟିପ୍ପଣୀ ପାଇଁ। ତାଙ୍କ ପ୍ରତି ନେଟିଜେନ୍ସ ଦେଇଥିବା ପ୍ରତିକ୍ରିୟାକୁ ନେଇ ବୋଧହୁଏ ତାଙ୍କ ମନରେ କଷ୍ଟ ହୋଇଛି। ତେଣୁ ଜଣେ ୟୁଜର୍ସ ଲେଖିଲେ, ଯାହା ବିତିଗଲା ବିତିଗଲା, ତାକୁ ନେଇ ଏତେ ଉତ୍ସାହ କାହିଁକି? ଦିନ ଗଡ଼ିଯିବ। ଆଉ ଜଣେ ୟୁଜର ଅମିତାଭଙ୍କୁ ସାହସ ଦେବାକୁ ଯାଇ ଲେଖିଛନ୍ତି, ସାର୍, ସମୟ ସହିତ ଯଦିଓ ମଣିଷର ସବୁ ମହାନତା ଫିକା ପଡ଼ିଯାଏ, କିନ୍ତୁ ମଣିଷର ବ୍ୟକ୍ତିତ୍ୱ ଅନ୍ୟମାନଙ୍କ ମନରେ ସବୁଦିନ ପାଇଁ ସେମିତି ରୁହେ। ହେଲେ କିଛି ୟୁଜର ଅମିତାଭଙ୍କୁ କଟାକ୍ଷ କରିଛନ୍ତି। ଅମିତାଭ ନିକଟରେ ନେଟିଜେନ୍ସଙ୍କ ଟାର୍ଗେଟକୁ ଆସିଥିଲେ, ଯେବେ ସେ ଫ୍ରାନ୍ସ ଫିଫା ୱାର୍ଲଡ କପ୍ 2026 ଟିମ୍ର ବିଜୟକୁ ନେଇ ଏକ ପୋଷ୍ଟ ଲେଖିଲେ। ପୋଷ୍ଟରେ ଲେଖିଲେ, T5794। ଏବେ କହିଦେବା କଥା, ଫ୍ରାନ୍ସ ଟିମ୍ରେ 11 ଜଣ ଖେଳାଳି, 10 ଜଣ କଳା, ଜଣେ ଗୋରା। ଟିମ୍ରେ କଳାର ତାକତ। ଏହି ଟ୍ୱିଟ୍ ପରେ ଅମିତାଭଙ୍କୁ ଘେରିଲେ। ଏବେ ଅମିତାଭଙ୍କୁ 80 ଟପିଲାଣି, ତଥାପି ସେ ନିଜ କାମରେ ଖୁବ୍ ବ୍ୟସ୍ତ। ଆଉ କାମର ବ୍ୟସ୍ତତାରୁ ଟିକେ ହାଲୁକା ହେଲେ ସୋସିଆଲ ମିଡିଆରେ ପୋଷ୍ଟ କରିବାକୁ ଭୁଲନ୍ତି ନାହିଁ। Bureau report, Kanak digital.